ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟର ତୃତୀୟ ମହଲାରେ ଥିବା ସମ୍ମିଳନୀ କକ୍ଷରେ ପାର୍ବତୀଗିରି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ।
ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣର
ଯାଜପୁର, ମାଲକାନଗିରି ଏବଂ ସୁବର୍ଣ୍ଣପୁର ପାଇଁ 138 କୋଟି 86 ଲକ୍ଷ ଟଙ୍କାର ଛଅଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି।
ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ଉଦ୍ଘାଟିତ ହେଲା।
ଏହି ପ୍ରକଳ୍ପରେ ତିନୋଟି ଜିଲ୍ଲାର ମୋଟ 5440 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ।
ଆପଣମାନେ ଖୁସି ତ?
ସେହିପରି ବୌଦ୍ଧ, ମାଲକାନଗିରି, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1240 କୋଟି 32 ଲକ୍ଷ ଟଙ୍କାର 24ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାରୋଟି ଜିଲ୍ଲାର 36,664 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣର।